ବ୍ୟକ୍ତିଙ୍କୁ କେବେବି କ୍ଷମା କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏପରି ସତ ନିଶ୍ଚୟ କୁହ ଯାହା ପିତା ଲାଗେ, କିନ୍ତୁ ଏପରି ମିଛ କୁହ ନାହିଁ ଯାହା ସତ ପରି ଲାଗେ। ନିଜ ଜୀବନରେ କେବେବି କାହାକୁ ଆନନ୍ଦରେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ କି କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ କି ଦୁଃଖରେ କୌଣସି ନିଷ୍ପତ୍ତି ଦିଅନ୍ତୁ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯଦି କାହା ଭିତରେ ତୁମକୁ ଭଲ ଗୁଣ ଦେଖାଯାଉଛି, ତେବେ ବୁଝିଯାଆନ୍ତୁ ଭଲ ସେ ନୁହେଁ, ଭଲ ଆପଣ। ଆପଣଙ୍କ ଭିତରେ ଭଲ ଗୁଣ ଦେଖିବାର ଦକ୍ଷତା ରହିଛି। ନିଜ ଦୁଃଖ କଷ୍ଟ ପାଇଁ ଏ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜକୁ ବୁଝାଇ ଦିଅନ୍ତୁ, ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତର। ନିଜ ଚିନ୍ତାଧାରା ଏବଂ ପ୍ରକୃତି ଭଲ ରଖନ୍ତୁ, ଭଗବାନ ଆପଣଙ୍କ ସାଥ ସର୍ବଦା ଦେବେ। ଲୋକମାନେ ନିଜ ଶରୀରକୁ ସୁନ୍ଦର କରିବାରେ ଲାଗି ରହିଛନ୍ତି, ହେଲେ ଆତ୍ମାର ସୁନ୍ଦରତା ଶରୀର ସୁନ୍ଦରତା ଠାରୁ କେତେ ଅଧିକ ମହତ୍ତ୍ୱପୂର୍ଣ୍ଣ। ଶରୀର ତ ମାଟି ସମାନ, ମାଟିରେ ହିଁ ମିଶିଯିବ, ହେଲେ ଆତ୍ମା ଅମର। ସେଥିପାଇଁ ଆତ୍ମାର ସୁନ୍ଦରତାରେ ଧ୍ୟାନ ଦିଅନ୍ତୁ। ବହୁତ ବିନମ୍ରତା ଦରକାର ସମ୍ପର୍କକୁ ନିଭାଇବା ପାଇଁ। ଛଳନା ଏବଂ କପଟ ତ କେବଳ ମହାଭାରତ ରଚିବା ପାଇଁ। ମଣିଷର କର୍ମ ହିଁ ମଣିଷର ସବୁଠାରୁ ବଡ଼ ପରିଚୟ। ନହେଲେ ଦୁନିଆରେ ଏକାପରି ବହୁତ ମନୁଷ୍ୟ ଅଛନ୍ତି, ହେଲେ ସମସ୍ତଙ୍କ ପରିଚୟ ଏକାପରି ହୋଇନଥାଏ। ସେହି ମନୁଷ୍ୟର ନିଜ ଲକ୍ଷ୍ୟରୁ ଭଟକିବା ସୁନିଶ୍ଚିତ। ଯେଉଁ ମନୁଷ୍ୟର ସଙ୍ଗତରେ ନକାରାତ୍ମକ ଲୋକ ରହିଛନ୍ତି, ସେଥିପାଇଁ ନିଜ ପାଖରୁ ନକାରାତ୍ମକ ଚିନ୍ତାଧାରାର ଲୋକଙ୍କୁ ଦୂରେଇ ଦିଅନ୍ତୁ। ସମୟ ଏକାପରି ରହିନଥାଏ, ଆଜି ଦୁଃଖ ତ କାଲି ସୁଖ ବି ଆସିବ। ଆଉ ସୁଖ ପରେ ଦୁଃଖ ଆସିବା ସ୍ୱାଭାବିକ। ଆପଣ ଧୈର୍ଯ୍ୟର ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖି ଜୀବନ ନିର୍ବାହ କରିବା ଉଚିତ।